ସୁନିତା ତା ପୁଅ କୁଶଲ, ବୋହୂ ସୁଧା ଆଉ ଝିଅ ନେହା ସହିତ ଖୁସିରେ ଜୀବନଯାପନ କରୁଥିଲା। ନେହା ଘରର ସାନ ଝିଅ ଥିଲା, ସେଥିପାଇଁ ଭାଇ ଆଉ ମାଆର ଗେହ୍ଲି ଝିଅଟିଏ ସିଏ ଥିଲା। ଗୋଟେ ଦିନ ସୁନିତା ନେହାକୁ ଯାଇ କୁହେ, ନେହା, ଉଠି ଯା ମା, ଦେଖେ ସକାଳ ହେଇଗଲାଣି। ଯଦି ଏମିତି ଶାଶୁ ଘରେ ଯାଇ ଶୋଇବୁ ନା, ଶାଶୁ ତୋତେ ଗାଳି କରିବେ। କ'ଣ ମା, ତମେ ବି ନା, ଯଦି ମୋ ଶାଶୁ ମୋତେ କିଛି କହିବେ ନା, ମୁଁ ଦୌଡ଼ି କରି ତମ ପାଖକୁ ପଳେଇ ଆସିବି। ହେଲେ ମା, ମୁଁ କେତେ ଦିନ ରହିବି? ତୁ ନିଜକୁ ବୁଝିବାର ଅଛି ନା। ଆରେ କୁଆଡ଼େ ଯିବ ତୁମେ ମୋତେ ଛାଡ଼ିକି? ଆଉ ମୁଁ କାହିଁକି ହେବି ବୁଝିଲା ସୁଝିଲାର? ଆରେ ମୁଁ ନୁହେଁ, ତୁ ଯିବୁ ତୋ ଶ୍ୱଶୁରା ଘର। ଏବେ କଥା ଛାଡ଼, ଯା ଜଲ୍ଦି ଫ୍ରେଶ୍ ହେଇ ଆସିବୁ, ଆସେ ଜଳଖିଆ ଖାଇବୁ। ତାପରେ ସୁନିତା ସେଠାରୁ ଚାଲିଯାଏ ଜଳଖିଆ ଖାଇବା ପାଇଁ। କିଛି ସମୟ ପରେ ନେହା ବି ଡାଇନିଂ ଟେବୁଲ ପାଖକୁ ଆସିଯାଏ। ଭାଉଜ, ଆଜି ଜଳଖିଆରେ ତମେ କ'ଣ ବନେଇଛ? ଆରେ ମୋ ଗେଲି ବହୁଣୀ ଉଠିଗଲା ନା, ଏଠି ବସେ, ଭାଉଜ ତୋ ପାଇଁ ଖାଇବା ଆଣୁଛନ୍ତି। ଆରେ ହଁ ହଁ, ବାସ୍ 2 ମିନିଟ୍ ଅପେକ୍ଷା କର ନେହା, ମୁଁ ତୁମ ପାଇଁ ଆଣିଦେଉଛି। ପ୍ରଥମେ ଭାଇଙ୍କ ପାଇଁ ଟିଫିନ୍ ବକ୍ସ ପ୍ୟାକ୍ କରିଦେଉଛି, ଭାଇ ଅଫିସ୍ ଯିବେ ନା ସେଥିପାଇଁ। ତାପରେ ତମ ପାଇଁ ଖାଇବା ବାଢ଼ିଦେବି। ଆରେ ନାଇଁ, ତମେ ପ୍ରଥମେ ନେହାକୁ ଖାଇବାକୁ ଦିଅ, ତାପରେ ଯାଇ ମୋର ଲଞ୍ଚ ପ୍ୟାକ୍ କରିବ। ନାଇଁ ନାଇଁ ଭାଉଜ, ତମେ ପ୍ରଥମେ ଭାଇଙ୍କର ଦେଇଦିଅ, ତାପରେ ମୋତେ ଦେବ। ମୁଁ ତ ଏବେ ଉଠୁଛି, ତାପରେ ବି ମୋତେ କୁଆଡ଼େ ଯିବାର ଅଛି ଯେ ଏତେ ଶୀଘ୍ର ଖାଇବି। ତାପରେ ସୁଧା କୁଶଲର ଲଞ୍ଚ ବକ୍ସ ପ୍ୟାକ୍ କରିଦିଏ ଆଉ କୁଶଲ ଅଫିସକୁ ଚାଲିଯାଏ। ଆଉ ନେହା ପାଇଁ ଜଳଖିଆ ଆଣି ଡାଇନିଂ ଟେବୁଲ ଉପରେ ରଖିଦିଏ। ଭାଉଜ, ଆଜି କ'ଣ ବନେଇ ଦେଇଛ ଯେ? ତମେ ତ ଭଲ ଭାବରେ ଜାଣିଛ ନା ମୋତେ ଏ ଖାଇବା ପସନ୍ଦ ନୁହେଁ ବୋଲି, ତଥାପି ବି ତମେ କଖାରୁ ବନେଇ ଦେଇଛ। ମୁଁ ଖାଇବିନି, ମୋତେ ଜମା ବି ଇଚ୍ଛା ନୁହେଁ। ବୋହୂ, ତୋତେ ଜଣା ଥିଲା ନା ନେହା ଏଗୁଡ଼ା ଖାଇବନି ବୋଲି? ତୋତେ ତ ସବୁବେଳେ କୁହେ ନେହା ପାଇଁ ଅଲଗା କିଛି କରିବୁ ବୋଲି, ତୁ ଜାଣିଶୁଣି ବି ଏଇଆକୁ ବନେଇଦେଲୁ। ମା, ମୁଁ ବି କ'ଣ କରିଥାନ୍ତି? କାଲି ରାତିରେ ସବୁ ପରିବା ସରିଯାଇଥିଲା। ରାତି ଅଧିକ ହେଇଯାଇଥିବାରୁ ମୁଁ ଆପଣଙ୍କୁ କିଛି କହିଲିନି, ଆଉ ବଞ୍ଚିଥିଲା କେବଳ କଖାରୁ, ସେଥିପାଇଁ ରୋଷେଇ କରିଦେଲି। ହଉ ଛାଡ଼େ ବୋହୂ, ଚୁଡ଼ା ରଖିଛି ନା, ତା ପାଇଁ ଟିକେ ଉପମା ବନେଇଦେ, ସେ ଖାଇଦବ। ମାମା, ତମେ ମୋ ପସନ୍ଦକୁ କେତେ ଖିଆଲ ରଖୁଛ। You are the best mom. ହଉ ହଉ, ଆଉ ବେଶୀ ତେଲ ମାରନା। ଏମିତି ହିଁ ସୁନିତାର ପରିବାର ହସ ଖୁସିରେ ଚାଲୁଥିଲା। ଗୋଟେ ଦିନ ନେହାର ଦେହ ଅଚାନକ ଖରାପ ହେଇଗଲା। କ'ଣ ହେଇଗଲା ମୋ ଝିଅର? ଏମିତି କେମିତି ଦେହକୁ ଖରାପ କରିଦେଲୁ? ଜଣା ନାହିଁ ମା, ଅଚାନକ ମୋତେ ଥଣ୍ଡା ହେବାକୁ ଲାଗିଲା। ଆରେ ତୋତେ ଜ୍ୱର ହେଇଛି, ଚାଲେ ଏବେ ଡକ୍ଟର ପାଖକୁ ନେଇଯିବି। ମା, ଆପଣ ରୁହନ୍ତୁ, ଏକୁଟିଆ ନେଇ କେମିତି ଯିବେ? ସିଏ ଆସିଲେ ନେଇଯିବେ। କୁଶଲକୁ ଆସିବା ପାଇଁ ଟାଇମ୍ ଲାଗିବ, କିଛି ତ ବୁଝିସୁଝି ବୋହୂ କହ ତୁ। ମା, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ମୁଁ ତାଙ୍କୁ ଆଗରୁ ହିଁ ଫୋନ୍ କରି କହିଦେଇଛି, ଏବେ ହିଁ ଆସୁଥିବେ। କିଛି ସମୟ ପରେ କୁଶଲ ଡକ୍ଟରଙ୍କୁ ସାଙ୍ଗରେ ନେଇ ଘରେ ପହଞ୍ଚିଲା। ମା, ଛୋଟିକୁ ଜ୍ୱର କେମିତି ହେଲା ତୁମକୁ ଜଣା ପଡ଼ିଲାନି? ଆରେ ପୁଅ, ମୋତେ ତ ଏଇନା ଜଣା ପଡ଼ିଲା। ଯେତେବେଳେ ପୁରା ଦିନ ରୁମରୁ ନ ବାହାରିଲା ତ ମୁଁ ଆସି ଦେଖେ ତ ଜ୍ୱରରେ କମ୍ପୁଛି। ମା, ଆପଣ ଟେନସନ୍ ଜମା ବି ନିଅନ୍ତୁନି, ନେହା ଜଲ୍ଦି ଠିକ୍ ହେଇଯିବେ। ଡକ୍ଟର ତ ଆସି ପହଞ୍ଚି ଗଲେଣି ନା। ଆରେ ବ୍ୟସ୍ତ କେମିତି ହେବିନି, ଛୋଟିକୁ ଏତେ ଜୋରେ ଜ୍ୱର ଯେମିତି ହେଇଛି। ଆଚ୍ଛା ତମେ ଗୋଟେ କଥା କୁହ, ତାକୁ ଯେତେବେଳେ ଜୋରେ ଜ୍ୱର ହେଇଥିଲା ତମେ କୁଆଡ଼େ ଯାଇଥିଲ? ଭାଇ, ପ୍ଲିଜ୍ ଚୁପ୍ ହେଇଯାଅ। ଭାଉଜକୁ କେମିତି ଜଣା ହେଇଥାନ୍ତା? ସିଏ ତ ପୁରା ଦିନ କାମରେ ହିଁ ବ୍ୟସ୍ତ ଥିଲେ। ଭୁଲ ତ ମୋର ଥିଲା, ମୁଁ କିଛି ନ କହି ରୁମ୍ରେ ସେମିତି ଶୋଇ ରହିଥିଲି। ଆଉ ଏବେ ସବୁ ଆସି ଦେଖିଲା ବେଳକୁ ମୋ ଜ୍ୱର ଏତେ ବଢ଼ିଯାଇଛି। ତାପରେ ଡକ୍ଟର ନେହାର ଚେକଅପ୍ କରି ମେଡ଼ିସିନ ଦେଲେ। ଦେଖନ୍ତୁ, ମୁଁ ମେଡ଼ିସିନ ଦେଇଦେଇଛି, ଭଲ ହେଇଯିବ କିଛି ସମୟ ପରେ। ରାତିରେ ଯଦି ପୁଣି ଥରେ ଜ୍ୱର ଆସେ ତ ତାହେଲେ ମୁଣ୍ଡରେ ଓଦା କପଡ଼ା ଦେଇଦେବେ, କିଛି ଦିନରେ ଠିକ୍ଠାକ୍ ହେଇଯିବେ। ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏମିତି କହି ଡକ୍ଟର ସେଠାରୁ ଚାଲିଗଲେ। ଡକ୍ଟର ଯିବା ପରେ ନେହା ମେଡ଼ିସିନ ଖାଇ ବି ଶୋଇପଡ଼ିଲା।
ରାତି ହେଇଯିବାରୁ ସୁନିତା ବି ନେହା ପାଖରେ ଆସି ବସିଯାଏ। ମାଲୋ, ଏବେ ସବୁ ଠିକ୍ ଲାଗୁଛି ତ? ହଁ ମା, ମୁଁ ଏବେ ଠିକ୍ ହେଇଗଲିଣି। ଏବେ ତୁମେ ଯାଇ ଶୋଇପଡ଼, ମୁଁ ବି ଯାଉଛି ଶୋଇପଡ଼ିବି। ଆରେ ନାଇଁ ନାଇଁ, ଏଇଠି ମୁଁ ତୋ ପାଖରେ ଆଜି ଶୋଇବି। ରାତିରେ ଯଦି ତୋ ଦେହ ପୁଣି ଖରାପ ହୁଏ, ପାଖରେ ତ କେହି ରହିବା ଦରକାର ନା। ହଁ ମା, ତୁମେ ଠିକ୍ କହୁଛ, ଆଜି ରାତିରେ ତମେ ଏଇଠି ଶୋଇପଡ଼। ଲେଟ୍ ନାଇଟ୍ ପର୍ଯ୍ୟନ୍ତ କୁଶଲ, ନେହା ଆଉ ସୁନିତା ଗପସପ ହେଉଥିଲେ। ଆଉ ଏତିକି ବେଳେ ନେହାର ରୁମକୁ ଆସି ପହଞ୍ଚେ ସୁଧା। ଆରେ, ଲେଟ୍ ନାଇଟ୍ ହେଲାଣି, ତମେ ଶୋଇବନି ନା କ'ଣ? କାଲି ସକାଳେ ବି ତୁମକୁ ଅଫିସ୍ ଯିବାର ଅଛି। ଆସ, ଶୋଇପଡ଼ିବ ଆସ। ଏଠି ଛୋଟିର ଦେହ ଖରାପ, ତୁମେ ମୋତେ ଅଫିସ୍ ଯିବା କଥା କହୁଛ? ଯାହା ବି କହୁଛ ଟିକେ ବୁଝିସୁଝି କୁହ ସୁଧା। ଆରେ, ତୁମେ ତ ମୋ କଥାର ଭୁଲ ବୁଝୁଛ, ସେମିତି କିଛି ବି ନାହିଁ। ବାସ୍, ମୋତେ ସଫେଇ ଦେବା କିଛି ବି ଆବଶ୍ୟକ ନାହିଁ। ଯୋଉଠି ତୁମର କହିବାର କିଛି ଆବଶ୍ୟକତା ନାହିଁ, ତୁମେ କିଛି କହିବା ବି ଦରକାର ନାହିଁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଯା ଏବେ ତୁ ଶୋଇପଡ଼େ, ଝଗଡ଼ା କରିବା ଦରକାର ନାହିଁ। ମାଆର କଥା ଶୁଣି କୁଶଲ ଶୋଇବାକୁ ଚାଲିଯାଏ। ବୋହୂ, କୁଶଲ କଥାକୁ ଖରାପ ଭାବିବୁନୁ। ନେହାକୁ ନେଇକରି ସେ ଟିକେ ବ୍ୟସ୍ତ ହେଇପଡ଼ୁଛି ତ, ସେଥିପାଇଁ ଏମିତି କହିଦେଲା। ତାପରେ ସମସ୍ତେ ଶୋଇବାକୁ ଚାଲିଯାଆନ୍ତି, କିନ୍ତୁ ସୁନିତା ପୁରା ରାତି ନେହା ପାଖରେ ସେମିତି ବସିଥାଏ। ନେହାକୁ ଦେଖିବା ପାଇଁ ସେ ପାଖରେ ଥିବା ଚେୟାର ଉପରେ ବସି ପଡ଼ିଥାଏ। ଆଉ ଏମିତି ଦେଖୁ ଦେଖୁ ଆଖି ଲାଖିଗଲା ସୁନିତାର। ମାଆକୁ ଏମିତି ଦେଖି ସୁନିତା କାନ୍ଦି କାନ୍ଦି କୁହେ, ମା, ତୁମେ ମୋ ପାଇଁ ରାତି ସାରା ଶୋଇନ। ତମେ ଯଦି ଏମିତି ଅନିଦ୍ରା ରହିବ, ତାହେଲେ ତମ ଦେହ ତ ଖରାପ ହେଇଯିବ। ମା, ଏସବୁର କ'ଣ ଆବଶ୍ୟକତା ଥିଲା କହିଲ? ମା ତା ଛୁଆ ପାଇଁ ଆବଶ୍ୟକ ପଡ଼ିଲେ କରେନି, ମା ତ ସବୁବେଳେ ତା ପିଲାମାନଙ୍କ ପାଇଁ କରି ଚାଲିଥାଏ। ମାଆମାନେ ତା ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ନେହା, ସେଥିପାଇଁ ଏମିତି ସବୁ କରିଥାନ୍ତି। ନେହା ବି ତା ମାଆକୁ ବହୁତ ଭଲ ପାଏ। ଏମିତି କିଛି ଦିନ ଚାଲିଯାଏ। ସମୟ ବିତିବା ସହିତ ନେହାର ବି ଗୋଟେ ଦିନ ବାହାଘର ହେଇଯାଏ ଅମିତ ସହିତ। ଅମିତ ଗୋଟେ ଭଲ ଆଉ ବୁଝିଲା ସୁଝିଲା ପିଲା ଥିଲା। ନେହା ବି ତା ଶାଶୁଘରେ ବହୁତ ଭଲରେ ଆଉ ଖୁସିରେ ରହୁଥିଲା। ବାହାଘରର କିଛି ଦିନ ପରେ ନେହାର ବହୁତ ମନ ହେଉଥିଲା ତା ବାପଘରକୁ ଯିବା ପାଇଁ। ସେଥିପାଇଁ ସେ ଯାଇ ତାର ଶାଶୁଙ୍କୁ ପଚାରେ, ମମି, ମୋର ବହୁତ ଇଚ୍ଛା ହେଉଛି ମୋର ମା ଘରକୁ ଯିବା ପାଇଁ। ଯଦି କିଛି ଅସୁବିଧା ନାହିଁ, କ'ଣ ମୁଁ ଯାଇପାରିବି? ନେହା, ସେ ଘର ହେଉଛି ତୁମର, ତମର ଯେତେବେଳେ ଇଚ୍ଛା ତୁମେ ଯାଇପାରିବ। ଏଥିରେ ପଚାରିବାର କ'ଣ ଅଛି? ହଁ ବୋହୂ, ତୋର ଯଦି ମା ଘରକୁ ଯିବା ଇଚ୍ଛା ହେଉଛି ତାହେଲେ ତୁ ଯାଇପାରିବୁ। ଯଦି କହିବୁ ଅମିତ ନେଇ ତୋତେ ଛାଡ଼ି ଆସିବ। ଶାଶୁ ଆଉ ସ୍ୱାମୀଙ୍କ ଠାରୁ ଏମିତି କଥା ଶୁଣି ନେହା ବହୁତ ଖୁସି ହେଇଯାଏ ଆଉ ନିଜର ବ୍ୟାଗ୍ ପ୍ୟାକ୍ କରିବାରେ ଲାଗେ, ଆଉ ତା ସହିତ ନିଜ ମା ପାଖକୁ ଫୋନ୍ ବି କରେ। ମା, କେମିତି ଅଛ? ଆଉ ଭାଇ ଭାଉଜ ସବୁ କେମିତି ଅଛନ୍ତି? ଆଲୋ ମା, ହଁ ହଁ, ସେମିତି ଅଛି। ଜଣା ନାହିଁ ତୁ ଗଲା ପରଠୁ ଦେହଟା କାହିଁ ଜମା ବି ଠିକ୍ ହଉନି। କିଛି ନା କିଛି ହଉଛି, ସବୁଦିନ ଲାଗି ରହୁଛି ଏମିତି। ମା, ତମେ ଜମା ବି ଟେନସନ୍ ନିଅନି, ମୁଁ ଗଲେ ତୁମକୁ ଭଲ କରିଦେବି। ମୁଁ କାଲି ହିଁ ଯାଉଛି ତୁମ ପାଖକୁ। ସତରେ ମା, ତୁ ଆସିଲେ ଯାଇ ମୁଁ ହିଁ ଠିକ୍ ହେବି। ପରଦିନ ସକାଳେ କବିତା ତାର ବୋହୂ ନେହାକୁ ନେଇ ବାହାରେ ଛାଡ଼ିବାକୁ ଯାଉଥିଲା। ଆଉ ଏତିକି ବେଳେ ପଡ଼ୋଶୀ ଘରର କମଳା ଆସି କୁହେ, କଥା କ'ଣ କବିତା ଭଉଣୀ, କ'ଣ ବୁଲିବାକୁ ଯାଉଛ କି? ନାଇଁ ନାଇଁ, ମୋ ବୋହୂ ତା ବାପ ଘରକୁ ଯାଉଛି ତ, ସେଥିପାଇଁ ଛାଡ଼ିବାକୁ ଯାଉଛି। ଆରେ କବିତା ଭଉଣୀ, କ'ଣ ଏମିତି ଅନର୍ଥ କରିବାକୁ ଯାଉଛ? କାହିଁକି, ମୁଁ ଏମିତି କ'ଣ କରିଦେଲି କି? ଆରେ ଭଉଣୀ, ଆଜିଠୁ ମାସେ ପର୍ଯ୍ୟନ୍ତ ପୁଷ ମାସ ଷ୍ଟାର୍ଟ ହେଲା। ଆଉ ଏ ପୁଷ ମାସରେ ଝିଅମାନେ ତା ବାପ ଘରକୁ ଯାଆନ୍ତିନି, ଆଉ ଯଦି ଯାଆନ୍ତି କିଛି ନା କିଛି ଅନର୍ଥ ହୁଏ। ଆରେ ସେସବୁ କହିବା କଥା, ଏମିତି କିଛି ବି ନଥାଏ। ମୁଁ ଏସବୁ କଥାକୁ ବିଶ୍ୱାସ କରେନି। ଦେଖେ କମଳା ଭଉଣୀ, ମୋର କହିବାର ଥିଲା ମୁଁ କହିଦେଲି, ବାକି ତୋ ଇଚ୍ଛା। ବୋହୂ, ତୁ ଚିନ୍ତା ଜମା ବି କରନି, ତୁ ଆରାମରେ ଯାଇ ତୋ ମା ଘରେ ବୁଲିକି ଆସେ। ନାଇଁ ମା, ନେହା ଏବେ କୁଆଡ଼େ ବି ଯିବନି। ଆରେ ତୋର ପୁଣି କ'ଣ ହେଲା? ତୁ କ'ଣ ପାଇଁ ଯିବାକୁ ମନା କରୁଛୁ? ମା, ସତରେ ଯଦି କିଛି ଅନର୍ଥ ହେଇଯାଏ? ଯିବାକୁ ତ ହେବ, ରହିବାକୁ ଦେ। ଏ ମାସରେ ନହେଲେ ଆର ମାସେ ଯିବେ। ନେହା, ତମେ ଯିବ, ଏବେ ରହିଯାଅ, ଆର ମାସରେ ଯିବ। ଅମିତର କଥା ଶୁଣି ନେହା ଉଦାସ ହୋଇଯାଏ ଆଉ ତା ରୁମକୁ ଯାଇ କାନ୍ଦିବାକୁ ଲାଗେ। ଆଉ ଏତିକି ବେଳେ ତା ମାର ଫୋନ ଆସେ। ଆରେ ମା, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ? ତାପରେ ନେହା ସବୁ କଥା ତା ମାକୁ କୁହେ। କିଛି କଥା ନାହିଁ ମା, ତୋତେ ଜୋଇଁଙ୍କର କଥା ବି ମାନିବାକୁ ପଡ଼ିବ। ମାର କଥା ଶୁଣି ନେହା ଆହୁରି ମନ ଦୁଃଖ କରେ ଆଉ ଘରେ ଯାଇ ସବୁ କାମ କରିବାକୁ ଲାଗେ। ଏମିତି ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗେ। ନେହା ତା ରୁମରେ ବସିଥାଏ। ହଠାତ୍ ତା ମାର ପାଟି ଶୁଭାଗଲା। ସେଥିପାଇଁ ଦୌଡ଼ି ଦୌଡ଼ି ସେ ହଲକୁ ଯାଏ। ହଲରେ ଯାଇ ଦେଖେ ତ ତାର ସମସ୍ତ ପରିବାର ଲୋକ ଆସି ହଲରେ ବସି କଥା ହେଉଛନ୍ତି। ମା, ଭାଇ, ଭାଉଜ, ତମେମାନେ ଏଠି? ଆରେ ତୁ ସିନା ଆମ ପାଖକୁ ଆସିପାରିବୁନୁ, ହେଲେ ଆମେ ତ ତୋ ପାଖକୁ ଆସିପାରିବୁ ନା। ଏବେ ତୁ ଖୁସି ଅଛୁ ନା? ନେହା ତା ପରିବାର ଲୋକଙ୍କୁ ଦେଖି ବହୁତ ଖୁସି ହେଇଯାଏ। ମା, ତୁମେ କେମିତି ଜାଣିଲ ମୁଁ ଘରକୁ ନ ଯାଇପାରିବାରୁ ମନ ଦୁଃଖରେ ଅଛି ବୋଲି? ଆରେ ମୁଁ ତୋ ମା, ତୋଠାରୁ ଅଧିକ ତୋ ବିଷୟରେ ମୁଁ ଜାଣିଛି। ମା, ତୁମେ ତ ଦୁନିଆର ସବୁଠୁ ଭଲ ମା। ନେହା ତା ପରିବାର ସହିତ ବହୁତ ଖୁସି ମଜା କରେ। ଆଉ ପରଦିନ ସକାଳେ ତାର ମା, ଭାଇ, ଭାଉଜ ଘରକୁ ଫେରି ଯାଆନ୍ତି। ଏମିତି ସମୟ ବିତି ଚାଲିଥାଏ। ଗୋଟେ ଦିନ କଲ୍ ଆସେ କି ନେହାର ମା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଏମିତି ଶୁଣିକରି ନେହା ଉପରେ ପାହାଡ଼ ଖସି ପଡ଼ିଥିଲା, କିନ୍ତୁ ନେହା ନିଜକୁ ସମ୍ଭାଳି ଦେଇଥିଲା ଆଉ ଏମିତିରେ କିଛି ସମୟ ବିତି ଯାଇଥିଲା। ନେହା, କ'ଣ ହେଇଛି? ଆଜିକାଲି ତୁମେ ବହୁତ ଉଦାସ ରହୁଛ। ସବୁ ଠିକ୍ ଅଛି ତ? ଦେହ ଭଲ ଲାଗୁଛି ତ? ହଁ, ସବୁ ଠିକ୍ ଅଛି। ବାସ୍ ଏମିତି ହିଁ କୌଣସି ଜିନିଷରେ କାହିଁ ମୋର ମନ ଲାଗୁନି। ବୋହୂ, ଆମେ ଜାଣିଛୁ ତୋର ମନ କ'ଣ ପାଇଁ ଉଦାସ ଅଛି। ହେଲେ ଏମିତି ମାଆର ଯିବା ପରେ ପୁରା ଦୁନିଆରୁ ମୁହଁ ବୁଲେଇ ଦେବା ତ ଠିକ୍ କଥା ନୁହେଁ ନା। ନେହା, ମୋତେ କ୍ଷମା କରିବ। ଯଦି ମୁଁ ତୁମକୁ ସେଦିନ ତୁମ ମା ଘରକୁ ଯିବାକୁ ରୋକିନଥାନ୍ତି, ତାହେଲେ ବୋଧହୁଏ ଏସବୁ ଦିନ ଦେଖିବାକୁ ମିଳିନଥାନ୍ତା। ହୁଏତ ତୁମେ କିଛି ଦିନ ତୁମ ମା ସହିତ ଭଲରେ ବିତେଇ ପାରିଥାନ୍ତ। ସେସବୁ କଥାର କିଛି ମାନେ ନାହିଁ। ଯାହାକୁ ତ ଯିବାର ଥିଲା ସେ ଚାଲିଗଲା ମୋତେ ଛାଡ଼ିକରି। ଏବେ କ'ଣ ଲାଭ ଅଛି ସେ ପୁରୁଣା କଥାକୁ ମନେ ପକେଇକରି? ବୋହୂ, ତୁ ଗୋଟେ କାମ କରେ, କିଛି ଦିନ ପାଇଁ ତୋର ବାପ ଘରକୁ ଚାଲିଯା, ମନ ଟିକେ ହାଲକା ହେଇଯିବ। ମା, ମା ବିନା କ'ଣ ବାପଘର? ସେଠି ତ ମୋର ମା ଏବେ ନାହିଁ। ମୁଁ ଯାଇ ସେଠି କ'ଣ କରିବି? ନେହା, ଏମିତି କଥା କୁହନ୍ତିନି। ଏବେ ବି ସେଇଟା ତୁମରି ଘର। ଅମିତ, ତୁ ଯା, ବୋହୂ କରି ଛାଡ଼ିକରି ଆସିବୁ ତା ବାପ ଘରେ। ବୋହୂ, ତୋର ଯେତେବେଳେ ଇଚ୍ଛା ହେବ ସେତେବେଳେ ସେଠୁ ଆସିବୁ। ତାପରେ ଅମିତ ନେହାକୁ ନେଇ ତାର ବାପ ଘରେ ଛାଡ଼ି ଦେଇ ଆସେ। ନିଜ ଭଉଣୀକୁ ଦେଖି କୁଶଲ ବି ବହୁତ ଖୁସି ହେଇଯାଏ। କେତେ ଦିନ ହେଇଗଲାଣି ତୋତେ ମୁଁ ଦେଖିନଥିଲି ଭଉଣୀ। ମା ଗଲା ପରେ ତୁ ତ ମୋତେ ପୁରା ଭୁଲି ହିଁ ଗଲୁଣି। ଭାଇ, ଯଦି ମୁଁ ଆସୁନଥିଲି ତମେ ତ ଆସିପାରିଥାନ୍ତ ନା ମୋତେ ନବା ପାଇଁ? ଯେମିତି ମା ଥିଲାବେଳେ ତୁମେ ମୋତେ ନବା ପାଇଁ ଆସୁଥିଲ। ଆରେ ଭଉଣୀ, କ'ଣ କହିବି, କାମର ପ୍ରେସର ଏବେ ବହୁତ ହେଇଯାଇଛି। ମା ଗଲା ପରେ ଘରର ସବୁ ଦାୟିତ୍ୱ ଏବେ ମୋ ଉପରେ, ହଲିବାକୁ ବି ଟିକେ ସମୟ ନାହିଁ। ଚାଲ, ଏବେ କିଛି କଥା ନାହିଁ। ଏବେ ତୁ ଆସିଗଲୁଣି ନା, ଆମେ ପ୍ରଥମେ ଯେମିତି ମସ୍ତି କରୁଥିଲେ ସେମିତି ମସ୍ତି କରିବା। ଆରେ ନେହା, ଯାଅ ଫ୍ରେଶ ହେଇ ଆସ, ମୁଁ ତୁମ ପାଇଁ ଖାଇବା ବାଢ଼ି ଦଉଛି। ନେହା ସେଇ ରୁମକୁ ଯାଏ ଯେଉଁଠାରେ ତାର ଆଉ ତା ମାର ବହୁତ ସାରା ପୁରୁଣା ସ୍ମୃତି ରହିଥାଏ। ତାପରେ ନେହା ଫ୍ରେଶ ହେବାକୁ ଯାଏ। ଫ୍ରେଶ ହେଇ ଆସି ଡାଇନିଂ ଟେବୁଲ ଉପରେ ଖାଇବା ପାଇଁ ବସି ପଡ଼େ। ତାର ଭାଉଜ ତା ପାଇଁ ଖାଇବା ଆଣି ସେଠି ରଖିଦିଅନ୍ତି।
ଆରେ ଭାଉଜ, ଇଏ କ'ଣ? ତମକୁ ଜଣା ଅଛି ନା ମୋତେ ଭେଣ୍ଡିର ତରକାରୀ ପସନ୍ଦ ନୁହେଁ ବୋଲି, ତଥାପି ବି ତମେ କରିଛ? ନେହା, ମୋର ଏଥିରେ କିଛି ବି ଭୁଲ ନାହିଁ। ମୁଁ ଜାଣିଥିଲି ତମେ ଆସିବ, ସେଥିପାଇଁ ତୁମ ଭାଇଙ୍କୁ ମୁଁ କହିଥିଲି ଆସିଲା ବେଳେ ପରିବା ଆଣିବ ବୋଲି, ହେଲେ ସେ ପରିବା ଆଣିବାକୁ ହିଁ ଭୁଲି ଯାଇଥିଲେ। ଆଉ ଯାହା ଥିଲା ମୁଁ ସେଇଆ ହିଁ ବନେଇ ଦେଇଛି। ନେହା, ଖାଇକରି ତ ଦେଖେ, ତରକାରୀ ବହୁତ ଭଲ ବନିଛି। ଆଉ ସବୁବେଳେ କ'ଣ ଭଲ ଖାଇବା ବନିପାରିବ? ସେଥିପାଇଁ ମୁଁ ଭାବିଲି ମୋ ପ୍ୟାରୀ ଭଉଣୀକୁ ଆଜି କିଛି ସିମ୍ପଲ୍ ଖାଇବାକୁ ଦେବି ବୋଲି। ଏମିତିରେ ବି ଏଇଟା ହେଉଛି ତୋ ଘର। ଆଗରୁ ଯେମିତି ମା ଥିଲାବେଳେ ଥିଲା, ଏଇଟା ଏମିତି ତୋ ପାଇଁ ଆଜି ବି ଅଛି। ତୋର ଯାହା ମନ କରିବ, ତୋ ଇଚ୍ଛା ଅନୁସାରେ ରୋଷେଇ କରି ତୁ ଖାଇପାରିବୁ। ଉଦାସ ମନରେ ନେହା ତାର ଖାଇବାକୁ ସମ୍ପୂର୍ଣ୍ଣ କରିଦିଏ ଆଉ ସମସ୍ତେ ନିଜ ରୁମକୁ ଚାଲିଯାଆନ୍ତି ଶୋଇବା ପାଇଁ। ପରଦିନ ସକାଳେ ନେହା କିଚେନରେ ରୋଷେଇ କରୁଥାଏ। ଭାଉଜ, କୋଉଠି ଅଛ? ଟିକେ କିଚେନକୁ ଆସିବ କି? ହଁ ନେହା, କୁହ। ଆଉ ତମେ କିଚେନରେ କ'ଣ କରୁଛ? ହଁ ଭାଉଜ, ମୁଁ ନା ଚୁଡ଼ା ଉପମା ବନଉଥିଲି, ମୋତେ ଲୁଣ ହିଁ ମିଳୁନି, ସେଥିପାଇଁ ତୁମକୁ ଡାକିଲି। ହଁ ନେହା, ଦଉଛି। ହେଲେ ତୁମେ ଚୁଡ଼ା ଉପମା କୋଉଥିରେ ବନଉଛ? କଡ଼େଇରେ ତ ଯାହା ପଡ଼ିଛି ସେ ତେଲ ଭଳିଆ ଲାଗୁନି କି ପାଣି ବି ଭଳିଆ ଲାଗୁନି, କ'ଣ ପକେଇଛ? ଆରେ ଭାଉଜ, ସେଇଟା ହେଉଛି ଦେଶୀ ଘିଅ। ମୁଁ ଯେତେବେଳେ ବନାଏ ଦେଶୀ ଘିଅରେ ହିଁ ବନାଏ। ଆରେ, ପୂର୍ବ କଥା ଅଲଗା ଥିଲା ଆଉ ଏବେ କଥା ଅଲଗା। ଦେଶୀ ଘିଅ ଏମିତିରେ ବି ଫାଲତୁରେ ମିଳୁନି ଯେ ଏମିତି ୱେଷ୍ଟ କରିବ। ଆଗକୁ ଏସବୁ କଥାର ଯେମିତି ଧ୍ୟାନ ରଖିବ। ହଁ, କିଛି ବି ବନେଇବାକୁ ହେଲେ କରିବାକୁ ହେଲେ ମୋତେ ପଚାରି କରି କରିବ। ଠିକ୍ ଅଛି ଭାଉଜ, ଆଗକୁ ଏସବୁ କଥାର ଧ୍ୟାନ ରଖିବି। ନେହା ମନ ଦୁଃଖରେ ନିଜ ରୁମକୁ ଚାଲିଯାଏ ଆଉ ବସିକରି କାନ୍ଦିବାକୁ ଲାଗେ। ଯେପର୍ଯ୍ୟନ୍ତ ମୋ ମା ଥିଲା କୌଣସି କାମରେ ମୋତେ ରୋକଠୋକ ନଥିଲା, ହେଲେ ଆଜି ମୋ ମା ନାହିଁ। ଏମିତିକି କିଚେନ୍ ପାଇଁ ଯିବା ପାଇଁ ବି ହେଲେ ମୋତେ ଅନୁମତି ନେବାକୁ ପଡ଼ିବ। ମା, ତମେ କ'ଣ ପାଇଁ ମୋତେ ଛାଡ଼ିକରି ଚାଲିଗଲ? ତମ ବିନା ଘର ଘର ପରି ଲାଗୁନି। ପ୍ଲିଜ୍ ମା, ତୁମେ ଫେରି ଆସ ମା। ନେହା କିଛି ଦିନ ଆଡ଼ଜଷ୍ଟ କରି ତାର ବାପଘରେ ରହିଯାଏ, କାହିଁକି ନା କୁଶଲ କିଛି ନା କିଛି କରି ନେହାକୁ ଖୁସି କରିବାକୁ ଚେଷ୍ଟା କରୁଥାଏ। ଏମିତି ଗୋଟେ ଦିନ ନେହାର ଅଚାନକ ଦେହ ଖରାପ ହେଇଯାଏ। ନେହା, କ'ଣ ହେଲା? ଏମିତି କେମିତି ଦେହ ଖରାପ କରିଦେଲୁ? ସବୁବେଳେ କହୁଛି ହେଲେ ତୁ କିଛି ଶୁଣୁନୁ, ସବୁବେଳେ ମନ ଦୁଃଖ କରି ରହୁଛୁ। ଦେଖିଲୁ ତ ମୋ କଥା ନ ଶୁଣିବାରୁ କେମିତି ତୋ ଦେହ ଖରାପ ହେଇଗଲା ବୋଲି। ଚେଷ୍ଟା ତ କରୁଛି ନା ଭାଇ। ଚାଲ, ତୁ ଏବେ ଶୋଇଯା, କାଲି ସକାଳେ ଆମେ ଡକ୍ଟର ପାଖକୁ ଯିବା। ଡକ୍ଟର ଆଜି କୁଆଡ଼େ ବାହାରେ ଯାଇଛନ୍ତି। ଏମିତିରେ ବି ଏତେ ରାତିରେ ଡକ୍ଟର ଆସିବା ପାଇଁ ବହୁତ ନଖରା ଦେଖାନ୍ତି। ନେହା, ଯଦି କିଛି ଦରକାର ତ ଆମକୁ ଆବାଜ ଲଗେଇବ, ଆମେ ଏଇଠି ଅଛୁ। ଆରେ ହଁ ସୁଧା, ତୁମେ କାଲି ନେହାକୁ ନେଇ ଡକ୍ଟର ପାଖକୁ ଚାଲିଯିବ, ଯେମିତି ମୋ ଭଉଣୀ ଶୀଘ୍ର ଭଲ ହେଇଯିବା ଦରକାର। କାହିଁକି, ତମେ କ'ଣ ଯିବନି କି ନେହାକୁ ନେଇ ଡକ୍ଟର ପାଖକୁ? ମୁଁ ଯିବି। ସୁଧା, ତମକୁ ଜଣା ଅଛି ନା କାଲି ମୋର କେତେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି? ସେ ମିଟିଂକୁ ମୁଁ ଛାଡ଼ିପାରିବିନି, ସେଥିପାଇଁ ତୁମେ ନେଇଯିବ। କିଛି କଥା ନାହିଁ ଭାଇ, ତୁମେ ମିଟିଂକୁ ଚାଲିଯାଅ, ମୁଁ ଭାଉଜଙ୍କ ସହିତ ଚାଲିଯିବି। ଦେଖିଲ ତ ମୋ ଭଉଣୀ କେତେ ବୁଝିବାର ହେଇଗଲାଣି। ନେହା, ଏ ଘର ଆଗରୁ ଯେମିତି ଥିଲା ତୋ ପାଇଁ ଆଜି ବି ସେମିତି ରହିବ। ମା ଥିଲାବେଳେ ମୁଁ ତୋତେ ଯେମିତି ଭଲ ପାଉଥିଲି, ଆଜି ବି ମୁଁ ସେମିତି ଭଲ ପାଇବି। କେବେ ବି ହେଲେ ଏ ଘରକୁ ତୁ ପର ବୋଲି ଭାବିବୁନି। ତୋ ଭାଇ ତୋ ପାଇଁ ସବୁବେଳେ ରହିଛି, ଭଲରେ ମନ୍ଦରେ, ସୁଖରେ ଦୁଃଖରେ। ଏମିତି କହିକରି କୁଶଲ ଆଉ ସୁଧା ସେଠାରୁ ଚାଲିଯାଆନ୍ତି। ଆଉ ନେହା ମନେ ମନେ କୁହେ, ମା, ତମେ ଯଦି ଆଜି ଏଠି ଥାଆନ୍ତ ତାହେଲେ ମୋତେ ଏମିତି ଦରଦରେ ଛାଡ଼ିକରି କେବେ ବି ଶୋଇନଥାନ୍ତ। ମା, ତୁମେ ଜଲ୍ଦି ଚାଲି ଆସ, ମୁଁ ତୁମକୁ ବହୁତ ମିସ୍ କରୁଛି ମା, ଲଭ୍ you ମା। ନେହା ଏମିତି କାନ୍ଦି କାନ୍ଦି କରି କେତେବେଳେ ଶୋଇପଡ଼େ ଜଣାପଡ଼େନି ତାକୁ। ଆଉ ପରଦିନ ସକାଳେ ତା ଶାଶୁଘରକୁ ଚାଲିଯିବା ପାଇଁ କୁଶଲକୁ କହିଦିଏ। କଥା କ'ଣ ନେହା, ତୁ ତ ଏବେ ଆସିଛୁ, ଯିବାକୁ କ'ଣ ପାଇଁ କହୁଛୁ?
ଭାଇ, ମା ବିନା ଏ ଘର ମୋତେ କାହିଁ ଜମା ନିଜର ନିଜର ଲାଗୁନି। ଆରେ ମୋ ଭଉଣୀ ନେହା, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି ତାହେଲେ ମୋତେ କ୍ଷମା କରିଦେ। ହେଲେ ତୁ ଏମିତି ଛାଡ଼ିକରି ମୋତେ ଯାଆନି। ବାସ୍ କିଛି ଦିନ ଆଉ ରହିଯା। ଦେଖିବୁ ଏ ଘରକୁ ମୁଁ ସେମିତି ବନେଇଦେବି ଯେମିତି ମା ଥିବା ସମୟରେ ଥିଲା। ବାସ୍ ଗୋଟେ ମଉକା ଦେଇକରି ଦେଖ। ନାଇଁ ଭାଇ, ଏଥିରେ ତୁମର କିଛି ବି ଭୁଲ ନାହିଁ। ହେଲେ କେହି ଜଣେ ସତ ହିଁ କହିଛନ୍ତି କି ବିନା ମାଆରେ ବାପଘର ବାପଘର ହେଇ ରହେ ନାହିଁ। ଏମିତି କହିକରି ନେହା ନିଜ ଶ୍ୱଶୁର ଘରକୁ ଚାଲିଯାଏ। ତାପରେ ଅମିତ ସେଠାରେ ତାକୁ ଦେଖି କୁହେ, ଆରେ ନେହା, ଏତେ ଜଲ୍ଦି ତମେ ଚାଲି ଆସିଲ ଯେ? ମାଆର ଯିବା ପରେ ସେ ଘର ଆଉ ମୋର ହେଇ ନାହିଁ, ମନ ବି ସେଠି ଲାଗୁନି। ସେଥିପାଇଁ ମୁଁ ଆଉ ସେଠାରେ ରହିପାରିଲିନି, ଚାଲି।